କିଏ? ଅଜୁ?
ମା।
ଆରେ ଅଜୁ!
ମା, ମା, ମତେ ତୁ କ୍ଷମା କରିଦେ ମା।
ଛି!
ମୋ ପାଇଁ ତମେ ବହୁତ କଷ୍ଟ ପାଇଛ।
ନାରେ ବାପା, ସେମିତି କୁହନ୍ତିନି।
ମତେ କ୍ଷମା କରିଦେ ମା।
ମୋ ଧନଟା। ଅଜୁ, ଏ ଅଜୁ।
ଅଜୟ ବାବୁ, ମୁଁ ତମ ପୁଅକୁ ଉଠେଇ ଆଣିଛି। ଆଉ ତମେ ଯଦି ତାକୁ ଫେରେଇ ନେବାକୁ ଚାହଁ, ତାହେଲେ ମତେ ନଗଦ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଇଚ୍ଛା ଥିଲେ 3 ଘଣ୍ଟା ଭିତରେ ଟଙ୍କା ଧରି ଖଣ୍ଡଗିରି ପାହାଡ଼ରେ ପହଞ୍ଚିବ। ଆଉ ଯଦି ପୋଲିସକୁ ଖବର ଦେବାକୁ ଚେଷ୍ଟା କର, ତେବେ ଚିଣ୍ଟୁକୁ ଜୀବିତ ଅବସ୍ଥାରେ ପାଇବନି।
କଣ ହେଲା? କାହା ଚିଠି?
ଆମ ଚିଣ୍ଟୁକୁ କେହି ଜଣେ କିଡନାପ କରିନେଇଛି। ଆଉ ଚିଣ୍ଟୁକୁ ଆଣିବାକୁ ହେଲେ ସନ୍ଧ୍ୟା 6ଟା ସୁଦ୍ଧା ସେ ଲୋକଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡିବ।
ନା, ତା ହେଇପାରିବନି।
ବିଜୟ, ବିନୋଦ ଚିଣ୍ଟୁକୁ କିଡନାପ କରିନେଇଛି।
କଣ ହେଲା? ଚିଣ୍ଟୁକୁ କିଡନାପ କରିଛି?
ହଁ, ଆଉ ତା ବଦଳରେ ସେ 2 ଲକ୍ଷ ଟଙ୍କା ଦାବି କରୁଛି।
2 ଲକ୍ଷ ଟଙ୍କା?
ଅଜୟ, ବିନୋଦ ଚିଣ୍ଟୁକୁ ଉଠେଇ ନେଇଯାଇଛି।
ବିନୋଦ ଚିଣ୍ଟୁକୁ ଉଠେଇ ନେଇଯାଇଛି?
ତା ବଦଳରେ ସେ 2 ଲକ୍ଷ ଟଙ୍କା ମାଗିଛି।
2 ଲକ୍ଷ ଟଙ୍କା?
ଦେଖ, ଚିଣ୍ଟୁ ବିନା ମୁଁ ବଞ୍ଚି ପାରିବିନି। ତମେ ତାକୁ 2 ଲକ୍ଷ ଟଙ୍କା ଦେଇ ମୋ ଚିଣ୍ଟୁକୁ ମୋ ପାଖକୁ ଫେରେଇ ଆଣ।
କିନ୍ତୁ ଏତେ କମ ସମୟ ଭିତରେ ମୁଁ 2 ଲକ୍ଷ ଟଙ୍କା କୋଉଠୁ ଆଣିବି?
ତମେ ଯାହା ବି କର, ଯୋଉଠୁ ବି ଟଙ୍କା ଆଣ ପଛେ, ହେଲେ ମୋ ଚିଣ୍ଟୁକୁ ମୋ ପାଖକୁ ଫେରେଇ ଆଣ, ପ୍ଲିଜ।
ତମେ ବୁଝୁନ କାହିଁକି? ଚିଣ୍ଟୁ ତମର ଯେମିତି ପୁଅ, ମୋର ସେମିତି ପୁଅ। କିନ୍ତୁ ଏତେ ଟଙ୍କା ମୁଁ କୋଉଠୁ ଆଣିବି? I'm helpless.
ଭାଇ।
ବିଜୁ।
ତୁ ଏଠି କାହିଁକି ଆସିଛୁ? ତମରି ମାନଙ୍କ ଖରାପ ନଜର ଯୋଗୁ ଆମେ ରାସ୍ତାରେ ଭିକାରୀ ହେଇଯାଇଛୁ। ଆମର ସବୁ ଧନ ସମ୍ପତ୍ତି ଚାଲିଗଲା। ଅଜୟ, ତମ ଭାଇ କୁହ ଏଠୁ ଚାଲିଯିବ, ନହେଲେ ମୁଁ ତାକୁ ଧକ୍କା ମାରି ବାହାର କରିଦେବି।
ସାରା ମ୍ୟାଡାମ ନୀତା, ଆପଣ କାହା କଣ କହୁଛନ୍ତି? ବିଜୁ ଖାଲି ମୋ ସାନ ଭାଇ ନୁହଁ, ମୋ ମାଲିକ ବି। ଆପଣ ବିକିଥିବା ମିଲ୍ର ମାଲିକ, ଆମ ବାଙ୍ଗାଲୋର ମାଲିକ, ଆଉ ଆପଣ ବର୍ତ୍ତମାନ ଯୋଉଠି ଛିଡ଼ା ହେଇଛନ୍ତି ତାର ମାଲିକ। ସେ ଇଚ୍ଛା କଲେ ଆପଣଙ୍କୁ ଧକ୍କା ମାରି ବାହାର କରିଦବ।
ଓ ଆଚ୍ଛା, ଆମ ମିଲ୍ ଆଉ ଘରକୁ ଛଡେଇ ନେଇ ସାରିଲା ପରେ ବି ତମକୁ ଶାନ୍ତି ମିଳିଲାନି ଯେ ଚିଣ୍ଟୁକୁ କିଡନାପ କରିବା ନାଁରେ ତମେ ଆମ ସହିତ ନାଟକ କରୁଛ?
ମମି, କାହାକୁ ତୁମେ ନାଟକ କଥା କହୁଛ? ବିଜୟକୁ? ତମେ ନିଜେ ନାଟକ କର ବୋଲି ସମସ୍ତଙ୍କୁ କଣ ସେ ଭାବିଛ? ତମେ କରିଥିବା ନାଟକର ଆଜି ସମସ୍ତେ ଶିକାର ହେଇଯାଇଛନ୍ତି। ମାନ ଇଜ୍ଜତର ନାଟକ, ଧନୀ ହେବାର ନାଟକ, ବିଜୟ ଉପରେ ମିଥ୍ୟା ଆରୋପର ନାଟକ, ଜୀବନ ସାରା ଖାଲି ତମେ ନାଟକ ହିଁ କରି ଆସିଛ। ଆଉ ଆମେ ଆଜି ଯୋଉ ପରିସ୍ଥିତିରେ ପଡିଛୁ ସେସବୁ କେବଳ ତମର ମିଛ ବଡ଼ଲୋକି ନାଟକ ପାଇଁ। ଆଉ ଏଇଥିପାଇଁ ସେମାନେ ଆଜି ଚିଣ୍ଟୁକୁ ଉଠେଇ ନେଇ ଯାଇଛନ୍ତି। ଆଉ ଆଜି ଯେତେବେଳେ ବିଜୟ ଆମକୁ ସାହାଯ୍ୟ କରିବାକୁ ଆସିଛି, ତମେ ତାକୁ ଗାଳି ଦଉଛ, ନାଟକ କହୁଛ। ଏବେ ବୁଝିଲୁ ତ ବାପା, ମା ପାଖରୁ ପୁଅକୁ ଅଲଗା କରିନେଲେ ମାକୁ କେତେ କଷ୍ଟ ହୁଏ। ଆଜି ସିନା ତୋ ଉପରେ ପଡିଲା ବୋଲି, ହେଲେ ତୁ ତ କେବେ ଅଜୁ ଭାଇଙ୍କ ମାଙ୍କ କଥା ଚିନ୍ତା କରିନୁ। ଏତେ ବର୍ଷ ହେଲା ସେ ପୁଅ ବିନା କେମିତି ବିତେଇଥିବେ? ଆଉ ଏଠିକି ଯେତେବେଳେ ପୁଅକୁ ଦେଖିବାକୁ ଆସିଲେ ତାଙ୍କୁ ଅପମାନ ଦେଇ ବାହାର କରିଦିଆଗଲା।
ବିଜୁ, ମୁଁ ତମମାନଙ୍କ ସାଙ୍ଗରେ ବହୁତ ଖରାପ ବ୍ୟବହାର କରିଛି, ସେଥିପାଇଁ ମୁଁ ଖୁବ ଅନୁତପ୍ତ। ମୁଁ ସିନା ତମମାନଙ୍କଠୁ ବୟସରେ ବଡ, ହେଲେ ମୁଁ ଆଜି ଜାଣୁଛି ତମ ହୃଦୟଟା ଅନେକ ବଡ। ମୁଁ ତମ ଗୋଡ ଧରୁଛି ବିଜୟ, ତମେ ମୋ ଚିଣ୍ଟୁକୁ ବଞ୍ଚାଅ।
ଭାଉଜ, ତମେ ଏ କଣ କହୁଛ? ଚିଣ୍ଟୁ ଖାଲି ତମ ପୁଅ ନୁହେଁ, ମୋ ପୁତୁରା ବି, ଆମ ବଂଶର ପ୍ରଦୀପ। ମୁଁ ବଞ୍ଚିଥାଉ ଥାଉ ତାର କେହି କିଛି କ୍ଷତି କରିପାରିବେନି। ଭାଇ, ତମେ ବ୍ୟାଗଟା ନେଇଯାଅ, ଏଥିରେ 2 ଲକ୍ଷ ଟଙ୍କା ଅଛି। ତାଙ୍କୁ ଏ ଟଙ୍କା ଦେଇ ଚିଣ୍ଟୁକୁ ନେଇ ଆସ ଜଲ୍ଦି।